ତେଲେଙ୍ଗାନାରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ କି କେସିଆର୍, ନା କ୍ଷମତା ଛଡ଼ାଇବାରେ ସକ୍ଷମ ହେବେ ବିଜେପି ଏବଂ କଂଗ୍ରେସ? ଆଜି ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ସମସ୍ତ 119 ଆସନରେ 2290 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 26 ଲକ୍ଷ ଭୋଟର। ସୁରକ୍ଷା ଦୃଷ୍ଟିରୁ ସମସ୍ତ ସମ୍ବେଦନଶୀଳ ବୁଥଗୁଡ଼ିକରେ 144 ଧାରା ଜାରି ରହିଛି। ମାଓ ପ୍ରଭାବିତ 13ଟି ଆସନରେ ମତଦାନ ଶୀଘ୍ର ଶେଷ ହେବ ଏବଂ ସେଠାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ହୋଇଛି। ରାଜ୍ୟର 106ଟି ବିଧାନସଭା ଆସନରେ ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଭୋଟ ଅନୁଷ୍ଠିତ ହେବ। କିନ୍ତୁ ମାଓବାଦୀଙ୍କ ପ୍ରଭାବିତ 13ଟି ଆସନରେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏଥର ବିଆର୍ଏସ୍, କଂଗ୍ରେସ ଏବଂ ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଶାସକ ବିଆର୍ଏସ୍କୁ ଏଥର ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିଛି। ବିଆର୍ଏସ୍ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ପ୍ରୟାସ ଜୋରଦାର କରିଥିବା ବେଳେ କଂଗ୍ରେସ କ୍ଷମତାକୁ ଆସିବାକୁ ସବୁ ଷ୍ଟ୍ରାଟେଜି ତିଆରି କରିଛି।
शहरियान हैदराबाद से, तेलंगाना के तमाम वोटर से, राय दहिंदगान से मेरी अपील है कि वो निकल कर अपने वोट का इस्तेमाल करिए। आपके पास शाम में 5 बजे तक टाइम है। हैदराबाद की खूबसूरती को बरकरार रखने के लिए, तेलंगाना की गंगा जमुनी तहजीब को और हमारे इस रियासत की भाईचारगी को मजबूत बनाने के लिए, इसको खूबसूरत रखने के लिए, जमहूरियत को मजबूत करने के लिए, संविधान में और एतमाद और भरोसा पैदा करने के लिए मेरी तमाम आवाम से अपील है कि ज़रा निकलिए घर से। ये घर में बैठकर छुट्टी मनाने का दिन नहीं है। अपनी आवाज़ को, अपनी पसंद को, नापसंद का इजहार करने का दिन है। तो मेरी आप तमाम लोगों से अपील है कि निकलिए, आधा एक घंटे के लिए निकल कर अपने वोट का इस्तेमाल करिए।
ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ ଓପିନିଅନ ପୋଲ୍ରୁ ଅନେକ ସଂସ୍ଥା ଯେଉଁ କଥାଟି ଉଲ୍ଲେଖ କରିଥିଲେ ଯେ ବିଆର୍ଏସ୍ ଆଗରେ ରହିବ ଏବଂ ଯଥେଷ୍ଟ ସମ୍ଭାବନା ଅଛି କେସିଆର୍ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଆପଣଙ୍କର ଆକଳନ କ'ଣ? କେସିଆର୍ ଆଗରେ ରହିବେ ନା ଏଥରକ କଂଗ୍ରେସ ସହିତ ଦୃଢ଼ ମୁକାବିଲା କରିବ ବିଆର୍ଏସ୍?
ନାଇଁ, ଲାଷ୍ଟ କ୍ୟାମ୍ପେନ୍ ଯାହା ହେଇଛି ଏବଂ ଲୋକଙ୍କର ମୁଡରୁ ଯାହା ଜଣା ପଡୁଛି ଯେ କେସିଆର ସେଠି ଗତ ଥର ଅପେକ୍ଷା ସିଟ୍ ନିଶ୍ଚିତ ଲୁଜ କରୁଛନ୍ତି ଏବଂ ପରସେଣ୍ଟେଜ ଅଫ ଭୋଟ କମିବ।
କମି ଯାଉଛି।
କିନ୍ତୁ କଂଗ୍ରେସ ତାକୁ କେତେ ପରିମାଣରେ ସିଟ୍ରେ ପରିଣତ କରିପାରିବ, ତାହା ଏକ ବଡ ପ୍ରଶ୍ନବାଚୀ ହେଇଛି। ପରସେଣ୍ଟେଜ ଅଫ ଭୋଟ ବର୍ତ୍ତମାନ ସୁଦ୍ଧା ତ ଠିକ ଚାଲିଛି। ସନ୍ଧ୍ୟା ସୁଦ୍ଧା ପରସେଣ୍ଟେଜ ଅଫ ଭୋଟରୁ ଅନୁମାନ କରାଯାଇପାରିବ, ଆକଳନ କରାଯାଇପାରିବ। କିନ୍ତୁ ଝୁଲା ବିଧାନସଭାର ସମ୍ଭାବନା ବେଶୀ ଦେଖାଯାଉଛି। କ୍ଲିୟର ମାଜରିଟି ହୁଏତ କଂଗ୍ରେସ ନ ପାଇପାରେ। ବିଜେପି ନିଜ ଶକ୍ତି ବୃଦ୍ଧି କରିଛି ଶେଷ ପ୍ରଚାରରେ। ସିଏ ଯଦି କିଛି ସିଟ୍ ପାଇଯିବ, ହୁଏତ ବିଆରଏସ୍ ବିଜେପି ମେଣ୍ଟ ସମ୍ଭାବନା ଅଛି। ନହେଲେ କଂଗ୍ରେସ ଏକାକୀ ଯଦି ଆସିଯିବ କ୍ଷମତାକୁ ଯାଇପାରେ। କିନ୍ତୁ ବର୍ତ୍ତମାନ ବେଶୀ ସ୍ପଷ୍ଟ ହଉଛି ଝୁଲା ବିଧାନସଭାର ସମ୍ଭାବନା। ବିଆରଏସ୍ କ୍ଲିୟର ମାଜରିଟି ପାଖାପାଖି ନ ପହଞ୍ଚିପାରେ।
ଆଚ୍ଛା, ତାହେଲେ ପୂର୍ବଥର ଆପଣ ଯାହା ଜାଣିଛନ୍ତି ପ୍ରଫେସର ବେହେରା, ପୂର୍ବଥର ବିଆର୍ଏସ୍କୁ 88ଟି ଆସନ ମିଳିଥିଲା, କଂଗ୍ରେସକୁ 19ଟି ସିଟ୍ ମିଳିଥିଲା। ଯଦି ଏଠି ବିଆର୍ଏସ୍ର ସିଟ୍ କମିଯାଉଛି, ତାର ଫାଇଦା ବିଜେପି ନେବ ନା କଂଗ୍ରେସ?
ବିଜେପି ସବୁ ଜାଗାରେ ନେଇପାରିବନି। ମେଜର ଜାଗାରେ କଂଗ୍ରେସ ନବ ଏବଂ ଖମାମ ଜିଲ୍ଲା, ହାଇଦ୍ରାବାଦ ଏସବୁ ଅଞ୍ଚଳରେ ବିଜେପି ନବ। ଏବଂ ଯୋଉଟା ଟିଡିପି ର ବେସ୍ ଥିଲା, ଟିଡିପି ଭୋଟଟା ପୁରା ବିଜେପି ପାଖକୁ ଯାଉନାହିଁ। ଯଦି ଚାଲିଯାଆନ୍ତା, ତାହେଲେ ସେଇଟା ବିଜେପି ସେଇ ସାଇଡ 20-25 ସିଟରେ ବିଜେପି ଟାର୍ଗେଟ କରି ଯୋଉଟା ବେଶୀ କନସେନ୍ଟ୍ରେସନ କରିଛି, ଯଦି ସେଠି ଆସିଯିବ, ସେ ସବୁ ଜାଗାରେ ବିଜେପି ଯୋଉ ଅସନ୍ତୋଷର ଫାଇଦା ନବ। କିନ୍ତୁ ଅଲଗା ଗ୍ରାମାଞ୍ଚଳରେ ଅସନ୍ତୋଷର ଫାଇଦା କଂଗ୍ରେସ ନବ। ତେଣୁ କେତେ ସିଟରେ କଂଗ୍ରେସ ଗେନ୍ କରିବ ଏବଂ ବିଜେପି ଗେନ୍ କରିବ, ତା ଉପରେ ନିର୍ଭର କରୁଛି ଭବିଷ୍ୟତ ସରକାର ରୂପରେଖ କଣ ହବ ତେଲେଙ୍ଗାନା।
ପ୍ରଫେସର ବେହେରା, 2018କୁ ଆପଣଙ୍କୁ ମନେଥିବ, ଏଆଇଏମ୍ଆଇଏମ୍ ଚକମା ଦେଇଥିଲା ସବୁ ପାର୍ଟିଙ୍କୁ, ଯେତେବେଳେ କି 7ଟି ଆସନ ନିଜ ଖାତାକୁ ଆଣିଥିଲା। ଏଭଳି କିଛି ଚକମା ଏଆଇଏମ୍ଆଇଏମ୍ ଦେବାରେ ସଫଳ ହେବନି ତ ଏଥର?
ନାଇଁ, ନିଶ୍ଚୟ। ତାର କୋର ଭୋଟ ବ୍ୟାଙ୍କ ଅଛି। ତାକୁ ଯଦି କନସେନ୍ଟ୍ରେଟ କରିକି କରିପାରିଲା, ସେ ତିନିଟା ଦଳ ତା ଉପରେ ଦାବିଦାର ଅଛନ୍ତି, କଂଗ୍ରେସ, ବିଆରଏସ୍ ଏବଂ ଏଏମଏମ୍। ଯଦି ଏଏମଏମ୍ କିଛି ଜାଗାରେ ଜିତିବ, କିଛି ଜାଗାରେ କାଟିଦେଲା ଭୋଟ। ତେଣୁ କାହାର ଭୋଟ କାଟିବ ବର୍ତ୍ତମାନ ସ୍ପଷ୍ଟ ନୁହେଁ, ବିଆରଏସ୍ ବା କଂଗ୍ରେସର। ବେଶୀ ଭୋଟ ସେ କଂଗ୍ରେସ, ଯେହେତୁ ଗ୍ରାମାଞ୍ଚଳ ଏଇଟା। ମେହବୁବନଗର, କରିମନଗର ଏବଂ ଖମାମ, ହାଇଦ୍ରାବାଦ ଅର୍ବାନ ଏରିଆ, ଏଇ ସବୁ ଅଞ୍ଚଳରେ ପ୍ରଭାବ ଅଛି ଏଆଇଏମ୍ଆଇଏମ୍ ର। ତେଣୁ ଏଇ ଜାଗାରେ ଯଦି ସେ ଭୋଟଟା କେତେ ଜିତିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ କେତେ ଭୋଟ ଅନ୍ୟମାନଙ୍କର କାଟିଦବ ସେଇଟା ଗୁରୁତ୍ୱ।
ପ୍ରଫେସର ବେହେରା, 2018 ନିର୍ବାଚନରେ ବିଜେପି ଏହି ଜାଗାରେ ରେସ୍ରେ ବି ନଥିଲା, ଯେଉଁ ଜାଗାରେ ଆମେ ଦେଖିବାକୁ ପାଇଲେ ବିଆର୍ଏସ୍ ଆଗରେ ରହିଥିଲା, ତାପରେ ପରେ କଂଗ୍ରେସ ଏବଂ ତାପରେ ପରେ ଏଆଇଏମ୍ଆଇଏମ୍ ଏବଂ ପରେ ଗୋଟିଏ ସିଟ୍ ପାଇଥିଲା ବିଜେପି। ଏଥରକ କାହିଁକି ଆମେ ଆଶା କରିକି କହିପାରିବା, କାହିଁକି ଆମେ ଅନୁମାନ କରିବା ଯେ ବିଜେପି ବି ଭଲ କରିପାରେ, ହୁଏତ କଂଗ୍ରେସ ଠାରୁ ଏବଂ ବିଆର୍ଏସ୍ ଠାରୁ ଅଧିକ ନ ହେଇପାରେ?
ନାଇଁ, ବିଜେପି ତ ତୃତୀୟ ସ୍ଥିତିରେ ରହିବ, କିନ୍ତୁ ଆଗ ଅପେକ୍ଷା ନିଶ୍ଚୟ ଭଲ କରିବ। ଏଇଥିପାଇଁ ଯେ ଶେଷ ପର୍ଯ୍ୟାୟରେ ସେମାନେ ଜୋରଦାର ପ୍ରଚାର କରିଛନ୍ତି ଏବଂ ସମସ୍ତ ଶକ୍ତି ଖଟେଇ ଦେଇଛନ୍ତି। ପ୍ଲସ ବିଆରଏସ୍ ବିରୁଦ୍ଧ ଯୋଉ ଜନଅସନ୍ତୋଷ ଥିଲା, ଯାହାର ଫାଇଦା କଂଗ୍ରେସ ନେଇଯାଉଥିଲା, ସେଇଥିରେ କିଛି ସିଟ୍ରେ, 15ରୁ 20 ସିଟ୍ରେ ବ୍ରେକ୍ ଦେବାକୁ ସେମାନେ ସକ୍ଷମ ହେଇଛନ୍ତି ଏବଂ ବିଆରଏସ୍ ବିରୋଧୀ ଜନମତକୁ ତାଙ୍କ ଆଡକୁ ନବା ପାଇଁ, କନସୋଲିଡେଟ କରିବା ପାଇଁ ସେମାନେ ସକ୍ଷମ ହେଇଛନ୍ତି। କିନ୍ତୁ ସେଇଟା ଭୋଟ ଟର୍ନ ଆଉଟ ଏବଂ କେତେ ପରସେଣ୍ଟେଜ ଭୋଟ ପାଇବେ, ଏଟା ଜିତିବାରେ କେତେ ପ୍ରତିଫଳିତ ହବ, ତାହା ରେଜଲ୍ଟରେ ହିଁ ଜଣା ପଡିବ। ବର୍ତ୍ତମାନ କ୍ଲିୟର କଟ୍ ପିକ୍ଚର, ଯେହେତୁ ସେଇ ସବୁ ସିଟ୍ରେ ଟ୍ରାଙ୍ଗୁଲାର ଫାଇଟ୍ ହଉଛି ବିଜେପି, ବିଆରଏସ୍ ଏବଂ କଂଗ୍ରେସ, ତାର ସ୍ପଷ୍ଟ ଚିତ୍ର ଜାଣିବା କଷ୍ଟକର ହବ। ଓପିନିଅନ ପୋଲ ବା କେତେ ପରସେଣ୍ଟେଜ ସେ ଜାଗାରେ ସବୁ ଭୋଟ ହେଇଛି, ସେଇଥିରୁ ଜଣା ପଡିବ।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।